ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା, ଶ୍ରେଣୀ-ତୃତୀୟ ସଂସ୍କୃତ ପଢିବା। ଅଭ୍ୟାସ 11। CW ପକେଇବା। ଡ୍ୟାସ୍ ଅସ୍ତି, ଡ୍ୟାସ୍ ଅସ୍ତି। ଏପଟେ ପିଲାଟେ ତୁମକୁ ଗୋଟେ ଚିତ୍ର ଦିଆଯାଇଥିବ, ଯେକୌଣସି ଚିତ୍ର ଦିଆଯାଇଛି, ଧର ଗୋଟେ ପତ୍ରର ଚିତ୍ର ଦିଆଯାଇଛି। ଏଠି କଣ ଲେଖିବ? ପତ୍ର। ତାକୁ ସଂସ୍କୃତରେ ଲେଖିବ ପତ୍ର ଅସ୍ତି। ସେମିତି ଦୁଇରେ ଦେଲା ଡ୍ୟାସ୍ ସ୍ତଃ, ଡ୍ୟାସ୍ ସ୍ତଃ। ଏପଟେ ଦେଇଛି ଗଛ। ସ୍ତଃ ହଉଛି କୋଉଠି ନା ଦୁଇ ବଚନ ପାଖରେ ବସେ। ତାହେଲେ ଗଛର ବୃକ୍ଷ, ଗଛକୁ ସଂସ୍କୃତରେ କଣ କହନ୍ତି ନା ବୃକ୍ଷ, ବୃକ୍ଷୌ, ବୃକ୍ଷାଃ। ତାହେଲେ ଏଠି ବସିବ କଣ? ବୃକ୍ଷୌ। ଡ୍ୟାସ୍ ସନ୍ତି। ଦେଇଛି କଲମ, କଲମର ଚିତ୍ର ଦେଇଥିବ କି ଲେଖା ହେଇଥିବ କଲମ। ତାହେଲେ ସନ୍ତି କୋଉଠି ବସେ ନା ଯୋଉଠି ବହୁତ ଗୁଡେ ଜିନିଷ ବସେ ସେଠି ସନ୍ତି ବସେ। ତାହେଲେ ଲେଖନୀ, ଲେଖନୌ, ଲେଖନ୍ୟଃ। ଲେଖିଲେ ପିଲେ? ବିମାନାନି ଡ୍ୟାସ୍, ବିମାନାନି ଡ୍ୟାସ୍। କଣ ବସିବ ନା ସ୍ତ ବସିବ ନା ଅସ୍ତି ବସିବ ନା ସନ୍ତି? ବିମାନାନି ସନ୍ତି, ଯେହେତୁ ଏଟା ବହୁତ ଗୁଡିଏ ଉଡାଜାହାଜ। ଫଳେ ଡ୍ୟାସ୍। କଣ ବସିବ? ଫଳମ, ଫଳେ, ଫଳାନି। ଫଳେ ବସିବ କଣ? ଦୁଇ ବଚନ। ଦୁଇ ବଚନ କଣ ଏଟା ବସିବ ନା ସ୍ତଃ। ଦୁଇ ବଚନ ପାଖରେ କଣ ବସେ? ସ୍ତଃ। ଲେଖିଲ ପିଲେ? ଲିଭେଇଲି। ବାକ୍ୟାନି ପଠତ୍। ପଠନ୍ତୁ। ପ୍ରଶ୍ନାନ୍ କୁର୍ବନ୍ତୁ। ପିଲେ, ଏଟା ହଉଛି ବାକ୍ୟଟିକୁ ପଢ ଆଉ ତାର ପ୍ରଶ୍ନ କର। ଯେମିତି ଧର ଦିଆ ହେଇଛି, ତମେ ଇଂଲିଶରେ ପଢୁଛେ ମେକ୍ କୋଶ୍ଚିନ୍, ମାନେ କୋଶ୍ଚିନ୍ ପ୍ରଶ୍ନ ତିଆରି କର। ସେମିତି ଆର ଉତ୍ତର ଦେଇଥିବ, ତୁମେ ତାର ପ୍ରଶ୍ନ ତିଆରି କରିବ। ଏବଂ ଇଂଲିଶରେ ଯେମିତି ଅଛି "This is bat", ତାକୁ ଆମେ କୋଶ୍ଚିନ୍ କଲେ କଣ କରାହଉଛି ନା "What is this?" ଏଥିରେ ସେମିତି ଲେଖା ହବ। ଦେଇଛି ତମର କରେ ଶକଟୌ ସ୍ତଃ। ତାହେଲେ ପ୍ରଶ୍ନ କଲେ କଣ ହବ? ଶକଟ କଣ ଅଛି? ଶକଟ, ଶକଟ ମାନେ ଶଗଡ଼, ଶକଟ ମାନେ ଶଗଡ଼, ଶକଟ ମାନେ ଦୁଇଟି ଶଗଡ଼, ଶକଟା ମାନେ ଶଗଡ଼ ଗୁଡିକ। ତାହେଲେ ଏଠି କଣ ବସିବ ନା କଉ। ପ୍ରଶ୍ନ କଲେ କଣ ହବ? କଉ ସ୍ତଃ। ପ୍ରଶ୍ନବାଚକ ଚିହ୍ନ ଦବା। ସେମିତି ଦେଇଛି ଫଳମ ଅସ୍ତି, ଫଳମ ଅସ୍ତି। ତାହେଲେ କଣ ହବ ନା କିମ୍।
କଣ ଅଛି? କିମ୍ ଅସ୍ତି। ମକ୍ଷିକାଃ ଅସ୍ତି। ମକ୍ଷିକାଃ ସନ୍ତି, ମାଛି ଗୁଡ଼ିକ ଅଛନ୍ତି। ତ କଣ ହବ ନା କାହା କାହା ସନ୍ତି। ଶିକ୍ଷକଃ ଅସ୍ତି। ତାର କଣ ବସିବ ନା କହ ଅସ୍ତି। ଲିଭେଇ ଲିଭେ। ବାକ୍ୟାନି ରଚୟନ୍ତୁ ମାନେ ବାକ୍ୟ ଗଠନ କର। ବାକ୍ୟାନି ରଚୟତୁ। ଅସ୍ତି, ଅସ୍ତି ଲଗେଇ ଯେକୌଣସି ବାକ୍ୟ ତୁମେ ଲେଖିପାରିବ। ଶିକ୍ଷକଃ ଅସ୍ତି, ବୃକ୍ଷଃ ଅସ୍ତି। ସ୍ତଃ, ପତ୍ରେ ସ୍ତଃ। ସନ୍ତି। ଗଜାଃ ସନ୍ତି। ନାସ୍ତି। ନାସ୍ତି ଏତତ୍ ଫଲಂ ନାସ୍ତି। ତାପରେ ଦେଇଛି ଆମ୍। ଆମ୍ ମାନେ କଣ ନା ହଁ ଆମ୍। ଏଷା ନଦୀ ଅସ୍ତି। ନ। ନ ଏତତ୍ ଫଲಂ ନାସ୍ତି। ଲେଖିଦେଲ ପିଲେ। ଲିଭେଇ। ପେଜଟା ପକେଇବା ପିଲେ। ଅଭ୍ୟାସ 12ଟିକୁ ଆଉ ଥରେ SW ଖାତାରେ କର।